Hello everyone, this is Prabhat, welcome to Competitive Mind. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଇଗ୍ନୁ ଆପଣ ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ତ ତାର ଏପର୍ଯ୍ୟନ୍ତ ଇଗ୍ନୁ ତରଫରୁ କୌଣସି ତାର ଆନ୍ସର୍ କି ଆସିନାହିଁ। ତ ସେଥିପାଇଁ ମୁଁ ଗୋଟେ ଚେଷ୍ଟା କରିଛି ଆପଣଙ୍କର ଆନ୍ସର୍ କି, ପସିବୁଲ୍ ଆନ୍ସର୍ କି ଆପଣମାନଙ୍କୁ ଦେବା ପାଇଁ। ତ ଯଦି ଆପଣ ଏପର୍ଯ୍ୟନ୍ତ ଆନ୍ସର୍ କି କିଛି ମିଳେଇ ନାହାନ୍ତି କି କିଛି ସେ ବିଷୟର କୌଣସି ସୋର୍ସ ପାଇନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଅତି ଛୋଟିଆ ଭିଡ଼ିଓଟି ହେବ ଏବଂ ଏହାର ଯେଉଁ ହିନ୍ଦୀ ଏବଂ ଇଂଲିଶର ମୁଁ ତାର ଆନ୍ସର୍ କି ନେଇ ଆସିଛି। ଆପଣ ଯେଉଁଥିରେ ବି ଆନ୍ସର୍ ଦେଇଛନ୍ତି, ହିନ୍ଦୀରେ ଦିଅନ୍ତୁ ବା ଆନ୍ସର୍ ଇଂଲିଶରେ ଦିଅନ୍ତୁ, ଆନ୍ସର୍ ଦୁଇ ଯାକ ଉଭୟରେ ଏକା ହେବ। ତ ଚାଲନ୍ତୁ ଦେଖିବା, ଆଜି ଆରମ୍ଭ କରିଦେବା। ମାତ୍ର 10ଟି କ୍ୱେଶ୍ଚନ୍, ଶୀଘ୍ର ଶୀଘ୍ର ଆମେ କ୍ୱେଶ୍ଚନଟିକୁ ଶେଷ କରିଦେବା। ଚାଲନ୍ତୁ ଯିବା। ତା ସହିତ ଆଉ ଗୋଟେ କଥା କହି ରଖେ, ଆପଣ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଏଥିରେ ବିଭିନ୍ନ ଜବ୍ ଅପଡେଟ୍ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିଥାଏ। ତା ସହିତ ଆପଣଙ୍କୁ OTET exam ସମ୍ପର୍କିତ ମଧ୍ୟ ବିଭିନ୍ନ ପ୍ରକାର ଅପଡେଟ୍ ଏବଂ OTETର ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆପଣ ପାଇପାରିବେ। ଯଦି ଆପଣଙ୍କର କୌଣସି ଫ୍ରେଣ୍ଡସ୍ କିମ୍ବା ଅନ୍ୟ କେହି OTET exam ଏଥିରେ ଦେଇଛନ୍ତି ଏବଂ ତାଙ୍କର ଆନ୍ସର୍ କି ସେମାନେ ଦେଖିନାହାନ୍ତି, ତାହେଲେ ଯେଉଁ I button ଅଛି, ସେଇ I button ଉପରେ ଆପଣ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ, ଏହାର ଆନ୍ସର୍ କି ମଧ୍ୟ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜି ଆରମ୍ଭ କରିବା। ଆଜିର ପ୍ରଶ୍ନ ଗୁଡ଼ିକ ତାର ଉତ୍ତର ଗୁଡ଼ିକ ଆରମ୍ଭ କରିବା। ତ ଆଉ ଆମେ ଏଇ ପ୍ୟାସେଜଟାକୁ ପଢ଼ିବାନି, ତାର କେବଳ ତା ଆନ୍ସର୍ ଗୁଡ଼ିକୁ ପଢ଼ି ଚାଲିବା। लेखक वे विचार जो शायद वह सोच नहीं पाती, कथन में कोष्टक लगाकर क्या दर्शाना चाहता है? ତ ଦେଖନ୍ତୁ, ଏଠି ଚାରିଟି ଅପସନ୍ ଦେଇଛି, 1, 2, 3, 4। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 1। ତ 1 ଅପସନ୍ଟି ଏହାର ସମ୍ପୂର୍ଣ୍ଣ ରୂପେ ସଠିକ୍ ଉତ୍ତର ହେବ। पाठक को एक अतिरिक्त कथन का इशारा देती है। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। एरियल के पिता का प्रजातिवादी कहा गया है, पिता को प्रजातिवादी कहा गया है। ତ ଏଠି ଚାରିଟା ଅପସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ 2 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର 2। एरिक को मनुष्य होने के कारण एरियल के प्रेम का विरोध करता है। ତ ଏଇଟା ସେଥିପାଇଁ ଏହାର ଅପସନ୍ ନମ୍ବର 2 ଏହାର ସମ୍ପୂର୍ଣ୍ଣ ରୂପେ ସଠିକ୍ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। ହଁ, ତ ଦେଖନ୍ତୁ, ମୁଁ ତାକୁ ମଧ୍ୟ ଇଂଲିଶରେ ମଧ୍ୟ ଆନ୍ସର ଗୁଡ଼ିକ କରିଦେଇଛି। ଆପଣ ଯଦି ଇଂଲିଶରେ ଆନ୍ସରଟି ଦେଇଛନ୍ତି ମଧ୍ୟ ତାର ମଧ୍ୟ ଉତ୍ତର ସେଇଆ ହେବ। ଅପସନ୍ ନମ୍ବର 1ର, ହଁ, 1 ନମ୍ବର ଉତ୍ତର ହେବ ଏବଂ ଅପସନ୍ ନମ୍ବର 2ର 2 ନମ୍ବର ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 3 नंबर क्वेश्चन, डिज्नी बच्चों को उन पूर्व निर्धारित विचारों पर प्रश्न उठाने के प्रोत्साहित कर रहा है जो किसी एक समूह के विरुद्ध हमें लगा सकते हैं। इस बात को कौन सी कल्पित पटकथा सर्वश्रेष्ठ ढंग से प्रदर्शित करता है? तो ଚାରିଟି ଅପସନ୍ ଅଛି। ଚାରିଟି ଅପସନ୍ରୁ ଅପସନ୍ 3 ନମ୍ବର କ୍ୱେଶ୍ଚନ ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର 4, एरिक एक रॉक बैंड को यात्रियों का अभिलेखित करती फिल्म है। एक रॉक बैंड का यात्रियों को अभिलेखित करती फिल्म। ठीक है, नेक्स्ट क्वेश्चन को ଯିବା। जब उर्सुला कहती है सच्चे प्रेम के लिए बहुत कुछ, ये क्या प्रदर्शित करता है? तो 4 नंबर क्वेश्चन सठिक उत्तर है ऑप्शन नंबर 2, वो एक पूर्व प्रेम प्रसंग में टूट चुकी है। वो एक पूर्व प्रेम प्रसंग में टूट चुकी है। ठीक ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। 5 ନମ୍ବର କ୍ୱେଶ୍ଚନ ଅଛି, कथन एरिक अपने जहाजों का कोना सफलतापूर्वक उसकी नाभि से टकरा देती है और उससे परास्त कर देता है। मैं परास्त करने का अर्थ है, देखो मारना अच्छी, प्रेम करना, गायब कर देना और दमन करना। ତ ଅଛି ଚାରିଟା କ୍ୱେଶ୍ଚନ, 5 ନମ୍ବର କ୍ୱେଶ୍ଚନ ସଠିକ ହେଇଯିବ ଅପସନ୍ ନମ୍ବର 4, दमन करना। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। लेखक की नन्ही जलपरी के प्रति अभिवृत्ति मुख्यतः डैश है। तो कुंठित, बैरागी, आदरपूर्ण और आश्चर्यपूर्ण। ତ 6 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ଆଦରपूर्ण। ନେକ୍ସଟ କ୍ୱେଶ୍ଚନ କୁ ଯିବା। लेखक एक अनुच्छेद में मुख्य बिंदु है कि, ତ 1, 2, 3, 4 ଚାରିଟି ଅପସନ୍ ଆପଣମାନେ ଦେଖିପାରୁଥିବେ। ତ 7 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 2, नन्ही जलपरी बच्चों के सिखाती है एक दिल की सुनो। तो नन्ही परी बच्चों को सिखाती है कि दिल को सुनो। तो 8 नंबर क्वेश्चन को ଯିବା। एक जहाज का कोना कौन होता है, कौन सा होता है? पीछे, मध्य में, सामने में, शीर्ष पर। तो 3 नंबर क्वेश्चन सठिक उत्तर, 8 नंबर क्वेश्चन सठिक उत्तर ऑप्शन नंबर 3, 7 नंबर सामने ହେଇଯିବ ଏହାର ସଠିକ ଉତ୍ତର। 9 ନମ୍ବର କ୍ୱେଶ୍ଚନ କୁ ଯିବା। एरियल में क्या गलती हुई? एरियल से क्या गलती हुई? एरिक का प्रेम, पिता से विद्रोह, उर्सुला से मदद लेना, उर्सुला को एरिक की सहायता से मार देना। तो 9 नंबर क्वेश्चन सठिक उत्तर है ऑप्शन नंबर 3, उर्सुला से मदद लेना। तार एरियल ଯୋଉଟା ତାର ଭୁଲ ଥିଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। कथन समुद्री जादूगरी पानी से बाहर निकलती है विशालकाय और डरावने डैश में डरावना एक। तो इसमें जो डरावना वर्डଟା ଅଛି ସେଇଟା କ'ଣ? ତ ଡରାବନାଟା ଏଠି ହେଇଯିବ ଆପଣଙ୍କର ବିଶେଷଣ। ହଁ, ତାପରେ ନେକ୍ସଟ ଯିବା। ଦେଖନ୍ତୁ, ତାର ଇଂଲିଶ ଭର୍ସନ ମଧ୍ୟ ଉତ୍ତର ଠିକ୍ ସେଇଆ ହେବ। 3 ନମ୍ବର କ୍ୱେଶ୍ଚନ ଆପଣ ଯଦି ଉତ୍ତର ମିଳିବାକୁ ଚାହିଁବେ, ତ 3 ନମ୍ବର କ୍ୱେଶ୍ଚନ ଅପସନ୍ ନମ୍ବର 4 ଏହାର ସଠିକ ଉତ୍ତର ହେବ ଏବଂ 4 ନମ୍ବର କ୍ୱେଶ୍ଚନ ଅପସନ୍ ନମ୍ବର 2 ଏହାର ସଠିକ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେଇଯିବ 4। ମୁଁ ଆଉ ଏଗୁଡ଼ାକୁ ପଢ଼ୁନାହିଁ, ଆପଣମାନେ ଏହାକୁ ନିଶ୍ଚିତ ପଢ଼ିକି କେବଳ ଉତ୍ତରଟାକୁ ମାନେ ଭେନିସିଂ ହେବ। ସରି, 5 ନମ୍ବର କ୍ୱେଶ୍ଚନର ଉତ୍ତରଟି ସ୍କ୍ୱାସିଂ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅପସନ୍ ନମ୍ବର 4 ଏହାର ଠିକ୍ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। The author's attitude towards the Little Mermaid is primarily one of। ତ 6 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ରେସ୍ପେକ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। 7 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେଇଯିବ option number 2, the Little Mermaid teaches children to follow their hearts। ଆମେ ଯେଉଁଟା ଅଲରେଡ଼ି ଆଲୋଚନା କରିସାରିଛୁ ହିନ୍ଦୀରେ। 8 ନମ୍ବର କ୍ୱେଶ୍ଚନ ଯେଉଁ ଅଛି, prow of the ship is it at the, ଏଟା ହେବ ଫ୍ରଣ୍ଟ, ଅପସନ୍ ନମ୍ବର 3। 8 number question option number 3 ଏହାର ସଠିକ୍ ଉତ୍ତର ହେଇଯିବ। What was the mistake committed by Ariel? ତ ଏରିଏଲ୍ ଦ୍ୱାରା ହୋଇଥିଲା taking Ursula's help, option number 3 ଏହାର ସଠିକ୍ ଉତ୍ତର ହେବ। ଏବଂ ଶେଷ କ୍ୱେଶ୍ଚନ୍ ହେଉଛି 10 number, in the sentence "the sea which rises out of the water gigantic and terrifying", gigantic and terrifying, ତ ଏଠି ଟେରିଫାଇଂଟି ହେଇଯିବ ଆମର ଆଡଜେକ୍ଟିଭ୍, ମାନେ ଆଡଜେକ୍ଟିଭ୍। ଠିକ୍ ଅଛି, ଥିଲା 10ଟା କ୍ୱେଶ୍ଚନ୍। ଯଦି ଆପଣମାନଙ୍କ ଅନ୍ୟାନ୍ୟ ମାନେ ଯେଉଁ ତାର ପାର୍ଟ ଥିଲା ତାର ଆନ୍ସର୍ କି ତ ଆସିନି, ଯଦି ଆପଣଙ୍କୁ ଆନ୍ସର୍ କି ଦରକାର ଅଛି ତାହେଲେ ମୋତେ କମେଣ୍ଟ ବକ୍ସରେ କରନ୍ତୁ, ମୁଁ ଅତି ଶୀଘ୍ର ଏହାର କମେଣ୍ଟ ମାନେ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିଦେବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭିଡ଼ିଓ ଦେଖିଥିବାରୁ।